ଏକବିଂଶ କାହାଣୀ। ଅନନ୍ତର ରାଜା ପୁନରାୟ ଶିଂସପା ବୃକ୍ଷ ମୂଳକୁ ଯାଇ ବେତାଳକୁ ସ୍କନ୍ଧରେ ସ୍ଥାପନ କରି ଶୀଘ୍ର ଚାଲିବାକୁ ଲାଗିଲେ। ବେତାଳ କହିଲା, ହେ ରାଜନ, ଏକାନ୍ତ କାମୋଦ୍ଦୀପକ କଥାଟି କହୁଛି ଶୁଣ। ସ୍ୱର୍ଗର ଅମରାବତୀ ସଦୃଶ ମର୍ତ୍ତ୍ୟରେ ବିଶାଳା ବୋଲି ଗୋଟେ ଏକ ନଗରୀ ଅଛି। ସେଠାରେ ପଦ୍ମନାଭ ନାମରେ ଜଣେ ପ୍ରସିଦ୍ଧ ବିଭବଶାଳୀ ରାଜା ଥିଲେ। ସେ ସଜ୍ଜନମାନଙ୍କର ଆନନ୍ଦ ବିଧାନ କରୁଥିଲେ ଓ ବହୁ ଶକ୍ତିଶାଳୀ ରାଜାଙ୍କୁ ବଶୀଭୂତ କରିଥିଲେ। ତାହାଙ୍କ ରାଜତ୍ୱ କାଳରେ ସେହି ରାଜ୍ୟରେ ଅର୍ଥଦତ୍ତ ନାମରେ ଜଣେ ମହାବଣିକ ଥିଲେ। ଧନରେ ସେ ଧନପତି କୁବେରଙ୍କୁ ମଧ୍ୟ ଜୟ କରିଥିଲେ। ତାଙ୍କର ଅନଙ୍ଗମଞ୍ଜରୀ ନାମକ ଏକ କନ୍ୟା ଜାତ ହେଲା। ଏହି କନ୍ୟାଟି ସ୍ୱର୍ଗର ଅପ୍ସରା ତୁଲ୍ୟ ସୁନ୍ଦରୀ ଥିଲା। ଅର୍ଥଦତ୍ତ ସେହି କନ୍ୟାକୁ ତାମ୍ରଲିପି ନିବାସୀ ମଣିବର୍ମା ନାମକ ଏକ ବଣିକ ହସ୍ତରେ ପ୍ରଦାନ କରିଥିଲେ। ଏହି କନ୍ୟା ତାଙ୍କର ଏକମାତ୍ର ସନ୍ତାନ ହୋଇଥିବାରୁ ବାତ୍ସଲ୍ୟବଶତଃ ସେ ତାକୁ ପତିଗୃହକୁ ଛାଡ଼ିଲେ ନାହିଁ। ତେଣୁ ମଣିବର୍ମା ଅନଙ୍ଗମଞ୍ଜରୀର ଅପ୍ରିୟ ହୋଇପଡ଼ିଲେ। କିନ୍ତୁ ସୁନ୍ଦରୀ ଅନଙ୍ଗମଞ୍ଜରୀ ପତିଙ୍କର ଅତ୍ୟନ୍ତ ପ୍ରିୟ ଥିଲେ। ଏକଦା ମଣିବର୍ମା ପିତାମାତାଙ୍କୁ ଦେଖିବା ପାଇଁ ଉତ୍କଣ୍ଠିତ ହୋଇ ତାମ୍ରଲିପିକୁ ଚାଲିଗଲେ। ଏହି ସମୟରେ ବସନ୍ତ ଯାଇ ଗ୍ରୀଷ୍ମ ଋତୁ ଉପସ୍ଥିତ ହେଲା। ଦିନେ ଅନଙ୍ଗମଞ୍ଜରୀ ଶରୀରରେ ଚନ୍ଦନ ଲେପନ କରି ଗବାକ୍ଷ ପାର୍ଶ୍ୱରେ ବସି ଶୀତଳ ବାୟୁ ସେବନ କରୁଥିଲା। ସେତିକିବେଳେ ରାଜପୁରୋହିତଙ୍କ ପୁତ୍ର କମଳାକର ଜଣେ ବିଶ୍ୱସ୍ତ ମିତ୍ର ସହିତ କାମାଭିଳାଷୀ ହୋଇ ଯାଉଥିଲା। ଅନଙ୍ଗମଞ୍ଜରୀ ତାହାକୁ ଦେଖି ମନେକଲା, ଏ କ'ଣ ନବୀନ କାମଦେବ? କମଳାକର ମଧ୍ୟ ଅନଙ୍ଗମଞ୍ଜରୀକୁ ଦେଖି ଆନନ୍ଦିତ ହେଲା। ତହୁଁ ମଦନର ଆଦେଶରେ ସେହି ଯୁବକ ଯୁବତୀଙ୍କ ମନରେ ମିଳନ ଘଟିଲା। ଅନଙ୍ଗମଞ୍ଜରୀକୁ ଦେଖି କମଳାକର କାମ ପୀଡ଼ିତ ହୋଇଥିବାର ଲକ୍ଷ୍ୟ କରି ତାର ବନ୍ଧୁ କୌଣସି ମତେ ତାକୁ ଘରକୁ ନେଇଗଲା। ସେହିପରି ଅନଙ୍ଗମଞ୍ଜରୀ ମଧ୍ୟ ସଖୀଠାରୁ ତାର ନାମଧାମ ଶୁଣି କାମମୋହିତ ହୋଇ ନିଜ ପ୍ରକୋଷ୍ଠରେ ପ୍ରବେଶ କଲା। ପ୍ରିୟତମକୁ ଚିନ୍ତା କରି କରି ସେ କାମଜ୍ୱରରେ ଏପରି ପୀଡ଼ିତ ହେଲା ଯେ ସେ କିଛି ଦେଖିପାରିଲା ନାହିଁ କି ଶୁଣିପାରିଲା ନାହିଁ। କେବଳ ଶଯ୍ୟାରେ ପଡ଼ି ଛଟପଟ ହେବାକୁ ଲାଗିଲା। ଏହିପରି ଦୁଇ ତିନି ଗତ ହେଲା। ଲଜ୍ଜା, ଭୟ ଓ ବିରହରେ ସେ କୃଶ ଓ ଦୁର୍ବଳ ହୋଇଗଲା। ପ୍ରିୟତମ ସହିତ ମିଳନର କୌଣସି ଆଶା ସେ ଦେଖିପାରିଲା ନାହିଁ। ତେଣୁ ଦିନେ ରାତ୍ରିରେ ପରିଜନମାନେ ଶୟନ କରିଥିବା ସମୟରେ ସେ ଆତ୍ମହତ୍ୟା କରିବାକୁ ସ୍ଥିର କରି ଗୃହୋଦ୍ୟାନସ୍ଥିତ ପୁଷ୍କରିଣୀ ନିକଟକୁ ଗଲା। ତାର ପିତା ଏହି ପୁଷ୍କରିଣୀର ତଟରେ ଚଣ୍ଡୀଦେବୀଙ୍କୁ ପ୍ରତିଷ୍ଠା କରିଥିଲେ। ଅନଙ୍ଗମଞ୍ଜରୀ ସେହି ଦେବୀଙ୍କୁ ପ୍ରଣାମ ଓ ସ୍ମୃତି କରି ପ୍ରାର୍ଥନା କଲା, ହେ ଦେବୀ, ଯଦି ଏ ଜନ୍ମରେ କମଳାକରଙ୍କୁ ପତି ରୂପେ ପାଇ ନ ପାରିଲି, ତେବେ ପରଜନ୍ମରେ ସେ ମୋର ପତି ହୁଅନ୍ତୁ। ଏହିପରି ପ୍ରାର୍ଥନା କରି ସେ ପୁଷ୍କରିଣୀ ପାର୍ଶ୍ୱସ୍ଥ ଅଶୋକ ବୃକ୍ଷରେ ନିଜର ଉତ୍ତରୀୟ ସାହାଯ୍ୟରେ ଗଳାରେ ଫାଶ ବାନ୍ଧିବାକୁ ଉଦ୍ୟତ ହେଲା। ଏହି ସମୟରେ ତାର ଜଣେ ପ୍ରିୟ ସଖୀ ନିଦରୁ ଉଠି ଅନଙ୍ଗମଞ୍ଜରୀକୁ ଶଯ୍ୟାରେ ନ ଦେଖି ଦୈବାତ୍ ସେଠାକୁ ଆସିଲା ଓ ଗଳାରେ ଫାଶ ବାନ୍ଧୁଥିବା ବେଳେ ଦୌଡ଼ି ଯାଇ ତାଙ୍କର ଫାଶ ଫିଟାଇ ଦେଇ କହିଲା, ସଖୀ, ଏପରି ଦୁଃସାହସ କର ନାହିଁ। ଅନଙ୍ଗମଞ୍ଜରୀ ଫାଶରୁ ମୁକ୍ତ ହୋଇ ନିଜ ସଖୀକୁ ଦେଖି ଅତି ଦୁଃଖରେ ଭୂମି ଉପରେ ପଡ଼ିଗଲା। ସଖୀ ତାକୁ ଆଶ୍ୱାସନା ଦେଇ ଦୁଃଖର କାରଣ ପଚାରିବାରୁ ସେ କହିଲା, ସଖୀ ମାଳତୀ, ମୁଁ ପିତାମାତାଦିଙ୍କ ଶାସନାଧୀନା। ମୋର ସେହି ପ୍ରିୟତମଙ୍କର ସହିତ ମିଳନ ଅସମ୍ଭବ। ତେଣୁ ମୋ ପକ୍ଷରେ ମରଣଠାରୁ ଆଉ କ'ଣ ସୁଖକର ହୋଇପାରେ? ଏହା କହି କନ୍ଦର୍ପ ଶରାହତ ଅନଙ୍ଗମଞ୍ଜରୀ ନୈରାଶ୍ୟରେ ମୋହପ୍ରାପ୍ତ ହେଲା। ଏହା ଦେଖି ମାଳତୀ ବିଳାପ କରିବାକୁ ଲାଗିଲା, ହାୟ, କନ୍ଦର୍ପର ଆଦେଶ ଏପରି ଅଲଙ୍ଘନୀୟ ଯେ ସଖୀ ଏଭଳି ଦଶାପ୍ରାପ୍ତ ହୋଇଛି। ଏହିପରି ବିଳାପ କରି ସେ ଶୀତଳ ଜଳ ଓ ଶୀତଳ ବାୟୁ ଦ୍ୱାରା ତାର ଚେତା ଆଣିଲା ଓ ତାର କାମନା ସନ୍ତାପ ଦୂର କରିବା ପାଇଁ ନଳିନୀ ଦଳରେ ଶଯ୍ୟା କରି ସେଥିରେ ତାକୁ ଶୁଆଇଦେଲା ଓ ଗୋଟିଏ ହିମ ଶୀତଳ ମୁକ୍ତାହାର ତାର ବକ୍ଷରେ ଲମ୍ବାଇ ଦେଲା। ସଂଜ୍ଞା ଲାଭ କରି ସେ ଅଶ୍ରୁପୂର୍ଣ୍ଣ ନେତ୍ରରେ ସଖୀକୁ କହିଲା, ସଖୀ, ଏ ହାର ପ୍ରଭୃତି ପ୍ରୟୋଗରେ ମୋର ଅନ୍ତର୍ଦାହ ଦୂର ହେବ ନାହିଁ। ମୋ ଜୀବନ ରକ୍ଷା କରିବାକୁ ଇଚ୍ଛା ଥିଲେ ପ୍ରିୟ ସହିତ ମୋର ମିଳନର ଉପାୟ କର। ମାଳତୀ ଉତ୍ତର ଦେଲା, ସଖୀ, ଆଜି ତ ରାତି ଶେଷ ହୋଇ ଆସିଲାଣି। କାଲି ସକାଳେ ମୁଁ ସଂକେତ ଦେଇ ତାଙ୍କୁ ନେଇ ଆସିବି। ବର୍ତ୍ତମାନ ମୋତେ ଧରି ନିଜ ଘରକୁ ଚାଲିଯାଅ, ଧୈର୍ଯ୍ୟ ଧର। ଏଥିରେ ଅନଙ୍ଗମଞ୍ଜରୀ ସନ୍ତୁଷ୍ଟ ହୋଇ ମାଳତୀକୁ ନିଜ ଗଳାରୁ ହାରଟି ବାହାର କରି ଉପହାର ଦେଲେ ଓ ତତ୍ପରେ ସଖୀ ସହିତ ନିଜ ଘରକୁ ଚାଲିଗଲା। ପରଦିନ ସକାଳୁ ମାଳତୀ ଗୁପ୍ତ ଭାବରେ କମଳାକରର ଗୃହକୁ ଯାଇ ଦେଖିଲା ଯେ ସେ ଦେହରେ ଚନ୍ଦନ ଲେପନ କରି ପଦ୍ମପତ୍ରର ଶଯ୍ୟା ଉପରେ ଉଦ୍ୟାନ ବୃକ୍ଷ ମୂଳରେ ଶୋଇଅଛନ୍ତି।
ଓ ଜଣେ ସହଚର କଦଳୀପତ୍ରରେ ବିଞ୍ଚଣାରେ ତାଙ୍କୁ ବିଞ୍ଚୁଛନ୍ତି। ମୋ ସଖୀଙ୍କ ବିନା ଏହାଙ୍କର ଏହିପରି ଦଶା ହୋଇଛି କି ନା, ଏହା ଜାଣିବା ପାଇଁ ସେ ଲୁଚି ରହି ଅପେକ୍ଷା କଲା। ସହଚର ଜଣକ କମଳାକରଙ୍କୁ କହିଲା, ମିତ୍ର, ଏହି ମନୋରମ ଉଦ୍ୟାନକୁ ଦେଖି କିଛି ସମୟ ଚିତ୍ତ ବିନୋଦନ କର, ଏତେ ବ୍ୟାକୁଳ ହୁଅ ନାହିଁ। ଏହା ଶୁଣି ସେ ବନ୍ଧୁଙ୍କୁ କହିଲା, ଅନଙ୍ଗମଞ୍ଜରୀ ମୋର ଚିତ୍ତକୁ ହରଣ କରିନେଇଛି। ମୋର ଏ ଶରୀରରେ ଚିତ୍ତ ନାହିଁ, ବିନୋଦ କରିବି କିପରି? କିପରି ସେହି ମନଚୋର ଅନଙ୍ଗମଞ୍ଜରୀକୁ ପାଇବି ତାର ବ୍ୟବସ୍ଥା କର। ମାଳତୀ ଅନ୍ତରାଳରୁ ଏହା ଶୁଣି ନିର୍ଭୟରେ ବାହାରି ଆସି ତାଙ୍କୁ କହିଲା, ସୁନ୍ଦର, ଅନଙ୍ଗମଞ୍ଜରୀ ମୋତେ ତମ ନିକଟକୁ ପଠାଇଛନ୍ତି। ସେ ଯେଉଁ ସମ୍ବାଦ ଦେଇଛନ୍ତି ଶୁଣ। ହଠାତ୍ ହୃଦୟ ମଧ୍ୟରେ ପ୍ରବେଶ କରି ମୁଗ୍ଧ ହୃଦୟକୁ ଚୋରି କରି ପଳାଇବା କି ଭଦ୍ର ବ୍ୟକ୍ତିର କାର୍ଯ୍ୟ? ଏହା ଆଶ୍ଚର୍ଯ୍ୟ କଥା। ତଥାପି ସେ ସୁନ୍ଦରୀ ତମକୁ ତାର ଦେହ ଓ ପ୍ରାଣ ଅର୍ପଣ କରିବାକୁ ଇଚ୍ଛା କରୁଛି। ସେ ଦିବାରାତ୍ର କାମାଗ୍ନିରେ ସନ୍ତପ୍ତ ହୋଇ ଦୀର୍ଘ ନିଶ୍ୱାସ ପକାଉଛି। ତେଣୁ ତମେ ଚାହିଁଲେ ଦୁହିଁଙ୍କ ମଙ୍ଗଳ ନିମନ୍ତେ ଗୋଟିଏ ବିଷୟ କହିବି। କମଳାକର କହିଲା, ଭଦ୍ରେ, ପ୍ରିୟତମାର ବିରହ ଦୁଃଖ ଓ ତା ପ୍ରତି ତାର ମୋ ପ୍ରତି ଅନୁରାଗ ଥିବା ଜାଣି ମୁଁ ଯୁଗପତ୍ ଭୀତ ଓ ଆଶ୍ୱସ୍ତ ହେଉଛି। ତେଣୁ ଏ ବିଷୟରେ ତୁମେ ହିଁ ମୋର ଆଶ୍ରୟ, ଯାହା କିଛି ଉପାୟ କର। ମାଳତୀ ଉତ୍ତର କଲା, ଆଜି ରାତିରେ ମୁଁ ଗୋପନରେ ଅନଙ୍ଗ ମଞ୍ଜରୀକୁ ଆଣି ଆମ ବଗିଚାରେ ପହଞ୍ଚିବି। ତମେ ବଗିଚା ବାହାରେ ରହିଥିବ। ତତ୍ପରେ କୌଣସି ବାହାନାରେ ତମକୁ ବଗିଚା ଭିତରକୁ ନେଇଯିବି। ତାହେଲେ ତମ ଦୁହିଁଙ୍କର ମିଳନ ଘଟିପାରିବ। ଏହା ଶୁଣି ବ୍ରାହ୍ମଣ କୁମାର ଆନନ୍ଦିତ ହେଲା। ମାଳତୀ ଫେରିଯାଇ ଅନଙ୍ଗମଞ୍ଜରୀକୁ ଏହି ସମ୍ବାଦ ଦେବାରୁ ସେ ମଧ୍ୟ ଆନନ୍ଦିତ ହେଲା। ସୂର୍ଯ୍ୟ ରକ୍ତବର୍ଣ୍ଣ ଧାରଣ କରି ଅସ୍ତ ହେଲେ। ପୂର୍ବ ଦିଗରେ ଚନ୍ଦ୍ର ଉଦିତ ହେଲେ। ଏହି ସମୟରେ କମଳାକର ନିଜ ଶରୀରକୁ ସୁସଜ୍ଜିତ କରି ଉତ୍କଣ୍ଠିତ ହୃଦୟରେ ଉଦ୍ୟାନ ଦ୍ୱାରରେ ଉପସ୍ଥିତ ହେଲା। ମାଳତୀ ଅନଙ୍ଗମଞ୍ଜରୀକୁ ସେହି ଗୃହୋଦ୍ୟାନକୁ ନେଇ ଆସିଲା ଓ ଗୋଟିଏ ଆମ୍ବ ଗଛ ମୂଳରେ ବସାଇଦେଲା। ତତ୍ପରେ ନିଜେ ଉଦ୍ୟାନ ଦ୍ୱାରକୁ ଯାଇ କମଳାକରକୁ ସାଙ୍ଗରେ ନେଇ ଆସିଲା। କମଳାକରକୁ ଆସୁଥିବାର ଦେଖି ଅନଙ୍ଗମଞ୍ଜରୀ କାମ ବେଗରେ ଲଜ୍ଜା ତ୍ୟାଗ କରି ହଠାତ୍ ତାର ଗଳାକୁ ଧରି ପକାଇ କହିଲା, କୁଆଡ଼େ ଯାଉଛ ହେ ମନଚୋର, ଏବେ ଧରା ପଡ଼ିଛ। ଏହିପରି କହୁ କହୁ ଅତି ହର୍ଷବଶତଃ ତାର ନିଶ୍ୱାସ ବନ୍ଦ ହୋଇଗଲା ଓ ସେ ପ୍ରାଣ ହରାଇ ତଳେ ପଡ଼ିଗଲା। ବାତାହତ ଲତା ପରି ସେ ତଳେ ପଡ଼ିଯିବାର ଦେଖି କମଳାକର ହାୟ ହାୟ କ'ଣ ହେଲା ବୋଲି କହି ମୂର୍ଚ୍ଛିତ ହୋଇପଡ଼ିଲା। କିଛି କ୍ଷଣ ପରେ ତାର ଚୈତନ୍ୟ ଆସିଲା ଓ ସେ ମୃତ ପ୍ରିୟାକୁ ଆଲିଙ୍ଗନ ଓ ଚୁମ୍ବନ କରି ବିଳାପ କରୁ କରୁ ଘୋର ଦୁଃଖରେ ତାର ଛାତି ଫାଟିଗଲା। ଏହିପରି ସେ ଦୁହେଁଯାକ ପ୍ରାଣତ୍ୟାଗ କଲେ। ଉଦ୍ୟାନ ପାଳକମାନେ ପ୍ରଭାତ କାଳରେ ସେ ଦୁହିଁଙ୍କ ମୃତଦେହ ଏହିପରି ଅବସ୍ଥାରେ ପଡ଼ିଥିବାର ଦେଖି ସେମାନଙ୍କର ବନ୍ଧୁବାନ୍ଧବମାନଙ୍କୁ ଜଣାଇଲେ। ସେମାନେ ଯେତିକି ଆଶ୍ଚର୍ଯ୍ୟ ହେଲେ ସେତିକି ଦୁଃଖିତ ହେଲେ ଓ କିଛି ସମୟ ପାଇଁ ଅବାକ ହୋଇଗଲେ। ଏଥିମଧ୍ୟରେ ତାର ସ୍ୱାମୀ ମଣିବର୍ମା ଏ ସମ୍ବାଦ ପାଇ ଅନଙ୍ଗମଞ୍ଜରୀ ପ୍ରତି ପ୍ରଗାଢ଼ ଅନୁରାଗବଶତଃ ତାମ୍ରଲିପ୍ତିରୁ ଆସି ଶ୍ୱଶୁର ଗୃହରେ ପହଞ୍ଚିଲା ଓ ନିଜ ଭାର୍ଯ୍ୟା ଅନ୍ୟ ପୁରୁଷକୁ ଆଲିଙ୍ଗନ କରି ପ୍ରାଣ କରିଥିବା ଦେଖି ମଧ୍ୟ ଶୋକାଗ୍ନିରେ ଦଗ୍ଧ ହୋଇ ସେ ସେଇଠାରେ ପ୍ରାଣତ୍ୟାଗ କଲା। ଏହିପରି ଆଶ୍ଚର୍ଯ୍ୟ ଘଟଣା ଶୁଣି ପୁରବାସୀ ଆସି ସେ ଘରେ ରୁଣ୍ଡ ହେଲେ। ଚଣ୍ଡୀ ଦେବୀଙ୍କର ଗଣମାନେ ଦେବୀଙ୍କୁ ପ୍ରାର୍ଥନା କଲେ, ମାତ, ଏ ବଣିକ ଅର୍ଥଦତ୍ତ ତୋର ମୂର୍ତ୍ତି ପ୍ରତିଷ୍ଠା କରିଛି, ସେ ତୋର ଭକ୍ତ, ତାର ଏ ଦୁଃଖରେ ତା ପ୍ରତି ଦୟା କର। ଦେବୀ ଉତ୍ତର କଲେ, ଏ ତିନି ଜଣ ପୁନର୍ଜୀବନ ଲାଭ କରନ୍ତୁ, ସେମାନଙ୍କର କାମପୀଡ଼ା ଶାନ୍ତ ହେଉ। ସଙ୍ଗେ ସଙ୍ଗେ ତିନିଯାକ ପୁନର୍ଜୀବନ ଲାଭ କଲେ ଓ ସେମାନଙ୍କର କାମପୀଡ଼ା ରହିଲା ନାହିଁ। ଏହି ଦୃଶ୍ୟ ଦେଖି ସମସ୍ତେ ଆନନ୍ଦିତ ହେଲେ। କମଳାକର ଲଜ୍ଜାରେ ଅଧୋମୁଖ ହୋଇ ନିଜ ଘରକୁ ପଳାଇଗଲା। ଅର୍ଥଦତ୍ତ ଲଜ୍ଜିତା ଅନଙ୍ଗମଞ୍ଜରୀ ଓ ଜାମାତାଙ୍କୁ ଘରକୁ ନେଇଯାଇ ଆନନ୍ଦ ଉତ୍ସବ କଲେ। ଏହି ବିଚିତ୍ର କଥାଟି କହିସାରି ବେତାଳ ରାଜାଙ୍କୁ କହିଲା, ରାଜନ, ପ୍ରେମ ହେତୁରୁ ଏ ଯେଉଁ ତିନି ଜଣ ପ୍ରାଣତ୍ୟାଗ କରିଥିଲେ, ସେମାନଙ୍କ ଭିତରୁ ସବୁଠୁ ମୂର୍ଖ କିଏ? ରାଜା ଉତ୍ତର ଦେଲେ, ଯୋଗେଶ୍ୱର, ମୋ ମତରେ ଏମାନଙ୍କ ମଧ୍ୟରେ ମଣିବର୍ମା ହେଉଛି ଘୋର ମୂର୍ଖ। ଅନ୍ୟ ପୁରୁଷ ପ୍ରତି ଆସକ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ିଥିବା ପତ୍ନୀକୁ ଦେଖି ସୁଦ୍ଧା ସେ କ୍ରୋଧ ପ୍ରକାଶ ନ କରି ତା ପ୍ରତି ଅନୁରାଗ ହେତୁ ଦୁଃଖରେ ପ୍ରାଣତ୍ୟାଗ କରିଥିଲା। ତେଣୁ ତାଠାରୁ ଭଳି ମୂର୍ଖ କିଏ? ରାଜାଙ୍କର ଏହି ଉତ୍ତର ଶୁଣି ବେତାଳ ସହସା ତାଙ୍କର ସ୍କନ୍ଧରୁ ଓହ୍ଲାଇ ନିଜ ବାସସ୍ଥାନକୁ ଚାଲିଗଲା। ତହୁଁ ରାଜା ତାକୁ ପୁନରାୟ ଆଣିବା ପାଇଁ ତାର ପଛେ ପଛେ ଚାଲିଲେ।